ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି। ଟାଇମ୍ ହେଇଗଲାଣି ଆଜ୍ଞା ଆମର ଆଉ ଏକ କଣ୍ଟ୍ରିକୁ ଯିବାର। ଇମିଗ୍ରେସନ ସରିଛି, ଚେକ୍ ଇନ୍ ହେଇଯାଇଛି, ବ୍ୟାଗେଜ ଡ୍ରପ୍ ହେଇଯାଇଛି, ପାସପୋର୍ଟ ଚେକ୍ ସରିଛି, ସବୁ ଜିନିଷ ସର୍ଟେଡ୍। ଆଉ ନେକ୍ସଟ 30 ମିନିଟ୍ ଭିତରେ ମୋର ଫ୍ଲାଇଟ୍ ଅଛି। ମୁଁ ବାହାରିଛି ବର୍ତ୍ତମାନ ମଲଡିଭ୍ସକୁ। ଇଏ ଭାଇ ଭିତର ଏୟାରପୋର୍ଟର କିଛି ଦୃଶ୍ୟ। ମୁଁ ଡ୍ୟୁଟି ଫ୍ରିକୁ ଏପଟେ ଆସିଲି, ଆପଣ ଲାଗିବ ପୁରା ଏକଦମ ଗ୍ୟାଲେକ୍ସିରେ ଚାଲିଲା ଭଳିଆ। ଉପରେ ଯୋଉ ଡିଜାଇନଟି କରାହେଇଛି ଏଲଇଡି କୁ ନେଇକି, ତା ପାଇଁ ବହୁତ ହି ବେଶୀ ଶାନଦାର ଏୟାରପୋର୍ଟ ଭାଇ। ଯାହା ବି କୁହ, ବାଙ୍ଗାଲୋର ଏୟାରପୋର୍ଟ ମୋର ବୋଧେ କୋଲମ୍ବୋରେ 1 ଆୱାର ୟା ଫିର ଦେଢ଼ ଘଣ୍ଟା, ଘଣ୍ଟା ଦେଢ଼ ଘଣ୍ଟାର ଗୋଟେ ଲେ ଓଭର ଅଛି। ଆଣ୍ଡ then next ତାପରେ ମୋର କନେକ୍ଟିଂ ଫ୍ଲାଇଟ୍ ଅଛି ଭାଇ ମାଲେ। ଇଏ ଭାଇ କତାର ଏୟାରୱେଜ ଦେଖନ୍ତୁ କେତେ ବଡ଼ଟା, ଆଉ ତାର ବର୍ତ୍ତମାନ ଫ୍ୟୁଲ ଭରା ହଉଛି। ଆଉ ଇଏ ହଉଛି ଫ୍ୟୁଲ ଭର୍ତ୍ତି ହବାର ଜାଗା। ତାର ଫ୍ୟୁଲ ଗୁଡାକ ସବୁ ତା ଡେଣାରେ ରହିବ। ଅଲରାଇଟ୍, ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ ଶ୍ରୀଲଙ୍କାର କଲମ୍ବୋ, ରାଜଧାନୀ ଯୋଉଟା। ଆଉ ଏଇଠି ଆମର 1 ଆୱାର ଲେ ଓଭର ଅଛି ଆଣ୍ଡ ତାପରେ ଆମେ ଯାଇ ପହଞ୍ଚିବୁ ଆମ ଡେଷ୍ଟିନେସନରେ, ମଲଦୀଭର ରାଜଧାନୀ ମାଲେରେ। ଆଉ ଏଇଠି ପୁନର୍ବାର ଆମକୁ ଏୟାରପୋର୍ଟରୁ ଓହ୍ଲେଇକି ପୁଣି ଆଉ ଥରେ ଚେକ୍ ଇନ୍ କରିବାକୁ ପଡ଼ିବ, ବ୍ୟାଗେଜ ସବୁ ଚେକ୍ କରିବାକୁ ପଡ଼ିବ, ସିକ୍ୟୁରିଟି ପାସ୍ କରିବାକୁ ପଡ଼ିବ ଆଣ୍ଡ ତାପରେ ଯାଇକି ଆମେ ଯାଇପାରିବୁ। ଚେକ୍ ଇନ୍ ୱେକ୍ ଇନ୍ ସରିଲା ଭାଇ, ଆଉ କନେକ୍ଟିଭ ଫ୍ଲାଇଟ୍ସ ନେଇଛି। ସେଥିପାଇଁ ମୋତେ ଟିକେ ଫ୍ଲାଇଟ୍ର ପ୍ରାଇଜେସ୍ ଗୁଡ଼ାକ ଟିକେ ଇକୋନୋମି ପଡ଼ୁଥିଲା, କିନ୍ତୁ ଏବେ ତ ଫ୍ଲାଇଟ୍ ପ୍ରାଇଜେସ୍ ଆହୁରି ବେଶୀ ବଢ଼ିଗଲାଣି। ଲୋକମାନେ ବସିକି ଭାଇ ଆଇପିଏଲ୍ ଦେଖୁଛନ୍ତି, ଆଉ କାହିଁକି ବି ଦେଖିବେନି? ଶ୍ରୀଲଙ୍କାର ପ୍ଲେୟର୍ସ ମାନେ ଯଦି ଆଇପିଏଲ୍ ଖେଳିବେ ତ ଅବଭିୟସଲି ତାଙ୍କୁ ବି ତ ଦେଖିବେ ନା ସମସ୍ତେ। ତ ଆଇପିଏଲ୍ର ଧମାକା କଲମ୍ବୋରେ ବି ଚାଲିଛି ଜୋରରେ। ଏଇଟା ବହୁତ ବଡ଼ ଫ୍ଲାଇଟ୍ଟା ଅଛି ଭାଇ। ମୁଁ କେବେ ଏମିତି ତିନିଟା ଥାକ ବାଲା ଜାଗାରେ ବସିନଥିଲି। ଏଇଟା ମୋର ଫାର୍ଷ୍ଟ ଫ୍ଲାଇଟ୍ ଯୋଉଥିରେ ତିନିଟା ଥାକ ବାଲା ଜାଗା ଅଛି। ଇଏ ହଉଛି ଭାଇ ପୁରା ଲେଗ୍ ସ୍ପେସ୍, ଯେମିତି ଆପଣ ଦେଖୁଛନ୍ତି ବହୁତ କମ୍ଫର୍ଟେବଲ ଅଛି, ଆଉ ସିଟ୍ସ ଗୁଡ଼ା ବି ବହୁତ ଚଉଡ଼ା ଅଛି ଭାଇ। ଇଏ ଭାଇ ଆମର ଷ୍ଟାର୍ଟ ହେଇଗଲା ପୁରା ଜର୍ଣ୍ଣି, ଯେମିତି ଆପଣମାନେ ଦେଖୁଛନ୍ତି। ଏଇଟା ଆପଣ ଲାଇଭ୍ ପୁରା କ୍ୟାମେରାରେ ଦେଖି ବି ପାରିବେ, ସାମ୍ନାରେ ଯୋଉ କ୍ୟାମେରାଟା ଲାଗିଛି, କି ଆପଣଙ୍କ ଫ୍ଲାଇଟ୍ କେମିତି ଯାଉଛି। ଫ୍ଲାଇଟ୍ ବର୍ତ୍ତମାନ ଉଡ଼ିବା ଷ୍ଟାର୍ଟ ହେଇଗଲା ଭାଇ, ଦେଖ। ଓ ୱାଓ, ବ୍ୟୁଟିଫୁଲ। ଦେଖ ଫ୍ଲାଇଟ୍ କେମିତି ଉଡ଼ିକି ଯାଇଛି, ପୁରା ଏଇପଟେ ଉଡ଼ିକି ଯିବ। ଲେଟର ଏମିତି ଯାଇ ଯାଇ ଆମେ ଯାଇ ପହଞ୍ଚିବୁ ପୁରା ଏଇ ଜାଗାରେ। ଆମେ ପହଞ୍ଚିବୁ ଯାଇକି ଆଉ କିଛି ସମୟ ପରେ। ଘଣ୍ଟେ 4 ମିନିଟର ଆମର ଜର୍ଣ୍ଣି ଅଛି, ଦେଖାଯାଉ। Finally, welcome to Maldives. Sri Lankan Airways ଯୋଉଟା ଏଇଠି ଠିଆ ହେଇଛି, ଆମେ ସେଇଥିରେ ଆସିଲୁ। ଦେଖ, ପୁରା ଏୟାରପୋର୍ଟରୁ ପୁରା ବାହାରିଲୁ ଆଉ ସାମ୍ନାରେ ପୁରା ପ୍ରପର ବ୍ଲୁ ୱାଟର ବାଲା ଜିନିଷ। ଓ ୱାଓ, ମାନେ ଏୟାରପୋର୍ଟରେ ହିଁ ଯଦି ଏମିତି ସିନ୍ ଅଛି, ତାହେଲେ ଭାବନ୍ତୁ ଆମେ ଯୋଉଠି ଯାଉଛୁ ସେଇଠି କଣ ସିନ୍ ଥିବ। ଇଏ ସାମ୍ନାରେ ଭାଇ ଜିନିଷ ପୁରାପୁରି ଦେଖନ୍ତୁ। ୱାଓ ଭାଇ, ଦେଖ ଖାଲି ଭାଇ ସବ ବାହାରକୁ ଗଲା ପରେ କଣ ହିଁ ଲାଗିବ ଭାଇ। ମୋର ଏକ୍ସାଇଟମେଣ୍ଟ ଲେବୁଲ ଯୋଉ ଏମିତି ଡାଉନ୍ ହେଇଯାଇଥିଲା ଟାୟାର୍ଡନେସ୍ ପାଇଁ, ଏବେ ସେଟା ପୁଣି ଆଉ ଥରେ ଲେବୁଲ ଅପ୍ ହେଇଗଲା ଭାଇ। ବହୁତ ମଜା ଆସୁଛି। ଆଉ ସବୁ ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍, ପୋଷ୍ଟ ପୁରା ଏକଦମ ଲାଗୁଛି କି କାହିଁକି ଏଇଟା ଏକ୍ସପେନ୍ସିଭ ଏତେ, ଆଉ କାହିଁକି ଏ କଣ୍ଟ୍ରି ଏତେ ବେଶୀ, ମାନେ ପୁରା ଏକଦମ ଲୋକମାନେ ଏତେ ବେଶୀ ଟୁରିଷ୍ଟ ଆଟ୍ରାକ୍ଟ କାହିଁକି ହୁଅନ୍ତି ଏଇ ଜାଗାକୁ ଭାଇ। ଏୟାରପୋର୍ଟରୁ ବାହାରୁ ବାହାରୁ ହିଁ ଆପଣମାନେ ତାକୁ ଫିଲ୍ କରିବା ଷ୍ଟାର୍ଟ କରିବେ, ନୁହେଁ?
ତମେ ତ ଏଇଠୁ ମାନେ ଫ୍ଲାଇଟ୍ ଲ୍ୟାଣ୍ଡ କଲା, ତମେ ଏଇଠି ଆସିକି ଫୋନ ଭର୍ତ୍ତି କରିସାରିଲାଣି ଫଟୋ ଭିଡିଓରେ। ଆଗକୁ କଣ କରିବ ମୁଁ ସେୟା ଭାବୁଛି।
ଇଏ ଦେଖନ୍ତୁ, ଲାଗିଗଲା ଭାଇ ଇମିଗ୍ରେସନ ରୁ stamp. We are officially allowed. କେତେ ଖୁସି ଅଛ, କେତେ ଏକ୍ସାଇଟେଡ ଅଛ?
ବହୁତ ଏକ୍ସାଇଟେଡ ଅଛି, ବହୁତ ଅଧିକ।
ଇମିଗ୍ରେସନ ବର୍ତ୍ତମାନ ସରିଯାଇଛି, ଆମମାନେ ବର୍ତ୍ତମାନ ବାହାରକୁ ଯାଉଛୁ। ବାହାରେ ହୋଟେଲ ଷ୍ଟାଫ୍ ମାନେ ଅପେକ୍ଷା କରିଛନ୍ତି ଆମକୁ ନବା ପାଇଁ, କାହିଁକିନା ବହୁତ ସୁନ୍ଦର ଏୟାରପୋର୍ଟ ଟିଏ, ବାହାରକୁ ତ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମତେ ଏତେ ମାନେ ମୁଁ କହିପାରିବିନି କେତେ ଖୁସି ଲାଗୁଛି। ଗୋଟେ ଥର ଆମେ ସ୍ପିଡ ବୋଟରେ ବସିଯିବା, ସବୁ ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯାହାଦ୍ୱାରା ଆପଣମାନଙ୍କୁ ବି ଗୋଟେ ଆଇଡିଆ ହେଇଯିବ। Let's go out. ବର୍ତ୍ତମାନ ଚାଲିଲୁ ଆମେ ବାହାରକୁ ଭାଇ। ଦେଖନ୍ତୁ, ବାହାରେ ସମସ୍ତେ ପ୍ଲାକାର୍ଡସ୍ ଧରିକି ଛିଡ଼ା ହେଇଛନ୍ତି, କିଏ କୋଉଠି ଯିବେ। ଆଉ ଇଏ ବାହାରର କିଛି ଦୃଶ୍ୟ। ଇଏ ଦେଖନ୍ତୁ, ଆମ ଛିଡ଼ା ହେଇଛନ୍ତି। Hello.
Marhaba to Maldives, Mr. Shubham.
Marhaba.
Right? Marhaba, really nice to meet you. My name is Ayman.
Same here.
Please follow me. I will assist you with your luggages and I will assist you with your transfer and everything.
How sweet of you. Thank you, thank you. ତ ଆମ ରିସିଭ ଯିଏ କରିବେ ସେ ମିଳିଗଲେ, ସେ ଏବେ ବର୍ତ୍ତମାନ ଆମକୁ ହେଲ୍ପ କରୁଛନ୍ତି। ଆମମାନେ ଯାଉଛୁ। ଏଇଠି ହେଲୋକୁ ମରହବା କୁହନ୍ତି।
ମରହବା।
ମରହବା ଟୁ ମଲଦୀଭ୍ସ। ଏବେ ଚାଲନ୍ତୁ, ଏଇ ଯୋଉ ଉପରେ ଡିଜାଇନଟା ବି ହେଇଛି ପୁରା ୱେଭ୍ ୱେଭ୍ ଡିଜାଇନ, ସେଇଟା ବି ବହୁତ ବଢିଆ ଲାଗୁଛି। ଆଉ ବାହାରଟା ଏଇଠୁ ପୁରାପୁରି ଦେଖିଉଛି ଭାଇ, ଖାଲି ଆଖିରେ ପାଣିଟା ଏତେ ବ୍ଲୁ ଦେଖାଯାଉଛି ତ ମାନେ ଅସମ୍ଭବ। କିଛି ଇଫେକ୍ଟ ଦରକାର ନାହିଁ, ଖାଲି ଆଖିରେ ପାଣିଟା ପୁରା ବ୍ଲୁ, ପୁରା ଟର୍କୋଇଜ ଦେଖାଯାଉଛି ପାଣିଟା। ବିଚ୍ କଣ ଲାଗିବ ତାହେଲେ ଭାବନ୍ତୁ। ଆମେ ପୁରା ୱାଟର ଭିଲା ନେଇଛୁ ଆଉ ସେଇଟା ଦେଖିବେ ଆପଣ। ଓ ୱାଓ, ଓ ୱାଓ ଭାଇ, what a beautiful scenery ଆଖି ଆଗରେ ଭାଇ। କଣ ଦେଖାଯାଉଛି ଏ ଜାଗା, କଣ ଫିଲ୍ ହଉଛି ଖାଲି ଦେଖନ୍ତୁ ଆପଣ ମାନେ, କେତେ ସୁନ୍ଦର ଏ ଜାଗା ଆଉ କେତେ ସୁନ୍ଦର ଦେଖାଯାଉଛି ଭାଇ। ବୋଟ ଆମର ୟା ଭିତରୁ କୋଉ ଗୋଟେ ବୋଟରେ ଆମେ ଯିବା, କିନ୍ତୁ ଇଏ ଭାଇ ସିନ୍ ଅଛି ବ୍ୟୁଟିଫୁଲ, ପରଫେକ୍ଟ। ଆପଣ ମାନେ କେବେ ଆସୁଛନ୍ତି ମଲଦୀପ୍ସ, ତାହେଲେ ଭାଇ ମଜା ଆସିଗଲା ଭାଇ। କେମିତି ଲାଗୁଛି?
ସମସ୍ତେ ଜଲ୍ଦି ଆସ, ବ୍ଲୁ ୱାଟର କଣ ଦେଖ, ଫିଲ୍ କର, ମଲଦୀପ୍ସ ଆସ ଓ ଭାଇ।
ସେ ଭାଇ ଆମ ବ୍ୟାଗ ପଳେଇଲାଣି, ଆମକୁ ବି ଏବେ ଯିବାକୁ ପଡିବ। Let's go. ପାଣିକୁ ଯିବା ପୂର୍ବରୁ ଆପଣମାନଙ୍କୁ ଦିଆହବ ଏମିତି life jacket, so be safe. Very good morning. Okay, thank you very much. Marhaba.
Thank you. You're very welcome.
Thank you. ଭାଇ ଏବେଠୁ ବମ୍ପି ହବା ଷ୍ଟାର୍ଟ ହେଇଗଲାଣି ଆଉ ଭାଇ ପୁରା ହଲୁଛି ଜୋରରେ। ପୁରା ପଛକୁ ପଳେଇଲେ ଲେସ୍ ବମ୍ପି ହବ, ବସିବା ପାଇଁ ବି ସୁବିଧା ହବ। Thank you very much. ଗରମରୁ ରଖିବା ପାଇଁ ଏଇଟା ଆମକୁ ଦିଆ ହେଇଗଲା ଭାଇ, ନିଅ। ଆଉ ଆମମାନେ ଚାଲୁ ଭାଇ। ଇଏ ଭାଇ ସିନ୍ କଣ ଦେଖାଯାଉଛି ଆଉ କଣ ଲାଗୁଛି, just look at this. ବଢିଆ, ବହୁତ ବଢିଆ ଭାଇ। ଏପଟେ ଆଉ ଗୋଟେ ଆଇଲ୍ୟାଣ୍ଡ ଅଛି ଭାଇ, ସେପଟେ ଦେଖ। ଇଏ ଭାଇ ଆଉ ଗୋଟେ ଆଇଲ୍ୟାଣ୍ଡ, ଆଉ ଗୋଟେ private property. Wow, just wow. ଭାଇ କଣ ପାଣି, କଣ ଦେଖାଯାଉଛି ୟାର! ମୁଁ ମୋ ଜୀବନରେ ଯେତେବେଳେ ସାନବେଳେ ଡ୍ରଇଂ କରୁଥିଲି, ସେତେବେଳେ ମୁଁ ପାଣିର ରଙ୍ଗ ଏତେ ନୀଳ କରିନଥିଲି ଯେତିକି ନୀଳ ମୁଁ ଆଜି ଏଇଠି ଦେଖୁଛି। ଫୁଲି ଟର୍କୋଇଜ ୱାଟର ଭାଇ। ଆମେ ଏଇ ଯୋଉ ୱାଟର ଭିଲେଜ ଗୁଡିକ ଅଛି, ୟା ଭିତରୁ ଗୋଟେ କୋଉଥିରେ ରହିବୁ ଜାଣିନି କୋଉଥିରେ ରହିବୁ, କାହିଁକିନା ଆମର ସନସେଟ୍ ଅଛି ଏପଟେ। ସନରାଇଜ ଆଉ ସନସେଟ୍ ଦି ପ୍ରକାର ଆସେ। ଇଏ ହଉଛି ଆଇଲ୍ୟାଣ୍ଡ ଭାଇ, ପୁରା ପ୍ରପର ଦେଖନ୍ତୁ ଆପଣମାନେ କଣ ଦେଖାଯାଉଛି ଦୂରରୁ। ବାସ୍ ମଜା ଆସିଯିବ ଭାଇ। Let's go. Island ପହଞ୍ଚିଗଲୁ। Thank you, thank you. ଚାଲ ବାହାରିବା। How sweet. Thank you very much. Thank you. Marhaba. Thank you. Oh wow. Marhaba, thank you.
Sir.
Wow. Wow.
It's a flower for the beautiful lady.
Oh, can you please record? I want to propose her. Yeah, please, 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 please. Yeah, come, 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 come. Yeah.
Thank you.
Thank you. Thank you. Marhaba. What a beautiful welcome. Oh wow. Wow. ମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ କଣ ଦେଖାଯାଉଛି ଭାଇ, ଏତେ ସୁନ୍ଦର welcome. ଓଫ, ମାନେ ଏମିତି welcome ତ କେବେ ହେଇନଥିଲା ଭାଇ, ଏତେ ରୋମାଣ୍ଟିକ welcome. ଆଉ ମୁଁ ଯୋଉ ପ୍ରପର୍ଟିରେ ଅଛି, ସେ ପ୍ରପର୍ଟିଟା ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଲୋବିଗିଲି, ଯାହାର ଅର୍ଥ ହେଉଛି ଲଭ୍ ଆଇଲ୍ୟାଣ୍ଡ। ଠିକ ଅଛି, ଗିଲି ମାନେ ଆଇଲ୍ୟାଣ୍ଡ, ଲୋବି ମାନେ ଲଭ୍ ଏଇଠି କହୁଛନ୍ତି। ଇଏ ପୁରା ପ୍ରପର୍ଟି। ପହଞ୍ଚୁ ପହଞ୍ଚୁ ଦେଖନ୍ତୁ କେତେ ସୁନ୍ଦର ଟାୱଲ ଦିଆହଉଛି, କୋଲ୍ଡ ଟାୱଲ। ଓହୋ ହୋ, ଏଇଟା ଭାଇ ବହୁତ ବଢିଆ ଅଛି।
We have champagne and also whipping.
କିନ୍ତୁ ଆମକୁ ଆଗ ଦିଆହେଲା ଭାଇ, ଦେଖନ୍ତୁ, welcome drink. Cheers. Cheers to you all and cheers to the good life. Everything before, everything in the past, and now to the future, and everything in between. Cheers for the good moments.
So you can go to what settings of your phone.
ବର୍ତ୍ତମାନ ଆମେ ଯାଉଛୁ ଭାଇ ରୁମ୍ ଟୁର୍ରେ। ଏଠିକାର ବାଲି ଏତେ ଧଳା, ମଣିଷ ଏତେ ଧଳା, ପରିବେଶ ଏତେ ସବୁଜମୟ, କ'ଣ କହିବି ଆଉ। ପାଣି ଗୁଡ଼ା ଏତେ ଭାଇ, ଆଖୁ ଗଛକୁ ଲଗେଇଛନ୍ତି ଶୋ ପିସ୍ ଭାବରେ ଘର ବାହାରେ, କ'ଣ କହିବି ଭାଇ, ବଢ଼ିଆ। ଇଏ ହେଉଛି ଜିନିଷ। ଏଇ ଫୁଲ ତ ଆମର ସେଇଠି ବି ହୁଏ ନା, ଆପଣମାନେ ତ ଜାଣିଥିବେ। ଇଏ ଟଗର ଫୁଲ ଲଗେଇଛନ୍ତି ଦେଖ, ସାଇଜିଆ ସାଇଜିଆ। ବର୍ତ୍ତମାନ ଆମେ ବାହାରୁଛୁ ଆମର ଭିଲା ଟୁର୍ କରିବା ପାଇଁ। ପୁରା ଆଇଲାଣ୍ଡଟାକୁ ଟୁର୍ କରିବୁ, କ'ଣ କ'ଣ ଅଛି, କୋଉ ଜାଗାରେ କ'ଣ ଅଛି।
Where you came from, And we have a sitting area where you can have a sit, relax and unwind. You see the orange ring on the both side.
Yeah.
So we don't recommend any of the guests to cross over the orange ring for your safety, as some of the boats and on this side will
କଣ ଲାଗୁଛି ଭାଇ! ଆମେ ବର୍ତ୍ତମାନ ଭିଲା ଟୁର୍ କରୁଛୁ ଆଉ ଆମର ସନସେଟ୍ ଅଛି। That mean ଆମେ ଏଇପଟ ସାଇଡରେ ରହିବୁ, ଯୋଉପଟେ କି ସୂର୍ଯ୍ୟାସ୍ତ ବି ଭଲ ଦେଖିପାରିବୁ। ଏପଟା ସନରାଇଜ ବାଲା villas.
Here we are. We're finally here. Oh, be careful here.
Okay. No, I'm careful. I'm No.
Don't jump.
ଭାଇ, ବଢିଆ ହେଇଛି। ଏଇଟା ରଖା ହେଇଛି ପାଦ ଧୋଇବା ପାଇଁ। ଆମ ରୁମ୍ ନମ୍ବର 305, ଯୋଉଟା କି ଏଇଠି ଅଛି। ବାह।
Here's your room. Welcome to your new home.
Thank you. All right, welcome to the water villas of Lobigili.
ଲବିଗିଲି।
Lobigili.
ଲବୁଗିଲି।
Lobigili. କିନ୍ତୁ ବହୁତ ବଢିଆ ହେଇଛି ଭାଇ ଜାଗା। ପଛପଟେ ପୁରା ୱାଟର ଭିଲା ସବୁଗୁଡ଼ା ଅଛି। ଆମର ସନସେଟ୍ ଅଛି, ଏଇଟା ସନରାଇଜଟା। ସନରାଇଜ ଦିନ ବେଳେ ବହୁତ ଖରାପ ପଡ଼େ, ସନସେଟରେ ମଜା ଆସେ। ତେଣୁ ସନସେଟକୁ ଯିବା ଚାଲ। ଦେଖାଉଛି ଆପଣମାନଙ୍କୁ ରୁମ୍ ଟୁର୍। ଇଏ ଭାଇ ରାସ୍ତା। ଚୁଟକି, କେମିତି ଲାଗୁଛି?
ଚାଲ।
ଖରା କେମିତି ଅଛି?
ଓଫ, ବହୁତ ଖରା ଅଛି, ବଟ୍ ହ୍ୟୁମିଡିଟି ବହୁତ କମ୍ ଅଛି, କିନ୍ତୁ ଖରାଟା ବହୁତ ଅଛି।
ଯେମିତି ଆପଣ ଦେଖୁଛନ୍ତି, ଆମ ରୁମ୍ ନମ୍ବର ହଉଛି 305। ଇଏ ହଉଛି ପୁରା ରାସ୍ତା। ଖୋଲୁ ଟାଣ ଟାଣା ଓ ଇଏ ପୁରା ରୁମ୍ ଭାଇ। ରୁମ୍ କୁ ଏମିତି ଗୋଟେ ଥର ଟୁର୍ ଦେଖିଦିଅନ୍ତୁ ଭାଇ, କେତେ ସୁନ୍ଦର ଦେଖାଯାଉଛି। ମାନେ ସତ କଥା କହୁଛେ, ଯେମିତି ଆମେ ଭାବିଥିଲୁ ତାଠୁ ବହୁତ ବହୁତ ସୁନ୍ଦର। ଏଇ ଯୋଉ ସୋଫାଟାରେ ଆମେ ବସୁଛୁ, ଏଇଟା କଣ କହୁଛନ୍ତି ତମର?
Bean bag.
ହଁ, ବିନ୍ ବ୍ୟାଗ। ଏଇ ଯୋଉ ବିନ୍ ବ୍ୟାଗଟା ଆପଣମାନେ ଦେଖୁଛନ୍ତି ନା, ଏଇ ବିନ୍ ବ୍ୟାଗଟାରେ ଦୁନିଆର ଯେତେ ପ୍ରକାର ଲାଙ୍ଗୁଏଜେସ୍ ଅଛି, ସବୁ ଲାଙ୍ଗୁଏଜେସରେ ଲଭ୍ ଲେଖା ହେଇଛି। ଓଡ଼ିଆରେ ବି ଲେଖା ହେଇଛି ପ୍ରେମ, ହିନ୍ଦୀରେ ବି ଲେଖା ହେଇଛି ପ୍ୟାର। ମଜା ଆସିଗଲା। ଉଠି ପାରୁନ?
ନା।
ଉଠ।
ମୋଟି।
ଉଠ, ଉଠ, ଉଠ।
ଆରେ ବାପରେ!
ସେଣ୍ଟର ଅଫ ଆଟ୍ରାକ୍ସନ ଭାଇ ଏଇ ଜିନିଷଟା। ଏଇଟା ଦେଖନ୍ତୁ, ତଳେ ଆଜ୍ଞା ପୁରା ପାଣି ଅଛି, ତାପରେ ଗୋଟେ କାଚରେ କରାହେଇଛି। ଇଏ ଆଜ୍ଞା ଟେବୁଲ, ଯୋଉଥିରେ ଆମକୁ କମ୍ପ୍ଲିମେଣ୍ଟାରୀ ସାମ୍ପେନ୍ ମିଳିଛି, ଆପଲ୍ସ ଅଛି। ଆଇଲ୍ୟାଣ୍ଡ ବିଷୟରେ, ମାନେ ମଲଦୀପ୍ସ ବିଷୟରେ ପୁରା ଜିନିଷ ଏଇଠି ରଖାଯାଇଅଛି। ୟା ଭିତରେ ବି ଗୋଟେ ଚାବି ଅଛି, ଫଟୋଜ ବଗେରା ଅଛି, ଯୋଉଟାକି ଆମେମାନେ ସମସ୍ତେ ଦେଖିପାରିବା। ଦେଖନ୍ତୁ କେମିତି ଲୋକ ଫଟୋ ଉଠଉଛନ୍ତି ସବୁ ଏଭଳିଆ ଜିନିଷ। ଏପଟେ ଦେଖନ୍ତୁ ଟିଭି ଅଛି, ଏପଟେ ସୋଫା ଅଛି। ଆଉ ଆକୁ ଦେଖନ୍ତୁ, ଇଏ ହେଉଛି ଆମର ସାଙ୍ଗ। ୟା ନାଁ ଆମେ ଏପର୍ଯ୍ୟନ୍ତ ଦେଇନୁ, ପରେ ପଛକୁ ଦବା। ଆସିଲା ବେଳେ ମୁଁ ଏଇ ରୋଜଟି ଦେଇକି ପ୍ରପୋଜ କଲି ଚୁଟକିଙ୍କୁ ପୁଣି ଥରେ। ଆଉ ରୋଜଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆକୁ ଏଇଠି ରଖିବା, ଟ୍ୟାଣ୍ଟୁ ଥାଉ ଏଠୁ। ଆଉ ଏପଟେ ଦେଖନ୍ତୁ, ପୁରା ବାହାରକୁ ବି ଦେଖାଯାଉଛି।
ତମେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସମସ୍ତଙ୍କୁ ଦେଖେଇନ, ଦେଖ କଣ ଲେଖା ହେଇଛି।
ଏବେ ଆପଣମାନଙ୍କୁ କୋଉଟା? ମରହବା।
ନା, ତା ଉପର ଲାଇନ ପଢ।
ଡିଅର, ଓ ୱାଓ, ମୋ ନାଁ ଲେଖା ହେଇକି ପୁରା ଏକଦମ ମେସେଜଟା ଲେଖା ହେଇଛି ଭାଇ। କେତେ ସୁନ୍ଦର କଥା କହିଲେ।
ଆଉ ଗୋଟେ ବହୁତ ହି ବ୍ୟୁଟିଫୁଲ ସିନ୍ ଦେଖିବାକୁ ଯାଉଛି, ଆସ, ଓପନିଂ କରିବି।
Yes, why not?
ଇଏ।
ଚଲୋ।
କମ୍।
ଓ ୱାଓ, ଇଏ ଭାଇ ଆମର ବ୍ୟାକୟାର୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୁଲ ପୁରା ଅଛି, ଆଉ ଏ ପୁଲ ଖାଲି ଏତିକି ନୁହେଁ, ପୁଲ ସାମ୍ନାରେ ସମୁଦ୍ର ବି ଅଛି। ଏ ପୁଲ ଦେଖିକି ଆମେ ଆପଣଙ୍କୁ ଫୁଲ ବନଉନାହୁଁ, ପ୍ରକୃତରେ ଆଜ୍ଞା ଜିନିଷ ଏମିତି ଅଛି। ଯେମିତି ଆପଣମାନେ ଇନଷ୍ଟାଗ୍ରାମରେ ଦେଖନ୍ତି, ପିଣ୍ଟରେଷ୍ଟ ଦେଖନ୍ତି, ଠିକ ସେଇଭଳିଆ ଜିନିଷ ଅଛି ଭାଇ। ବହୁତ ସୁନ୍ଦର ଅଛି। ଆମେ ଏଇଠି ସନସେଟରେ ବସିପାରିବା, ଏ ଜାଗାକୁ ଦେଖିପାରିବା, ଏନ୍ଜୟ କରିପାରିବା, ଏଇଠି ୟା ଉପରେ ବି ବସିପାରିବା, ମଜା ନେଇପାରିବା। ଆଉ ସବୁଠୁ ବଡ଼ କଥା, ମୋତେ ଇନଷ୍ଟାଗ୍ରାମ ପାଇଁ ଗୋଟେ ରିଲ୍ ବି ବନେଇବାର ଅଛି। ସେଥିରେ ଯୋଉ ଦୌଡ଼ି ଦୌଡ଼ି ରୁମ୍ ଟୁର୍ ଏକା ଦିଅନ୍ତି, ପୁରା ବସନ୍ତି, ପାଣିକୁ ବସନ୍ତି, ସେଇଟା ବି ବନେଇବି ମୁଁ ଆଉ କିଛି ସମୟ ପରେ। ଏପଟେ ଆଜ୍ଞା ତଳକୁ ଯିବା ପାଇଁ ପୁରା ରାସ୍ତା।
ତମେ ଯଦି ତଳେ ପାଣିରେ ଗାଧେଇବା ପାଇଁ ଚାହୁଁଛ, ତାହେଲେ ଏଇପଟେ ଷ୍ଟେୟାର ଅଛି, ତମେ ଏଇ ଷ୍ଟେୟାରରେ ତଳକୁ ଯାଇକି ଗାଧେଇ ପାରିବ। ଏଠି ଗୋଟେ ହ୍ୟାଣ୍ଡ ସାୱାର ବି ଦେଇଛନ୍ତି। ଇଏ ରହିଲା।
ଏବେ ଫେରି ଆସ ଖରାରେ, ଖରାରେ ନହେଲେ ତୁମେ କଳା ପଡିଯିବ। ଆମେ ଯିବା ରୁମ୍ ଭିତରକୁ।
ଆଉ ଗୋଟେ ଏରିଆ ଅଛି, ସେଟା ହଉଛି ତମର ସବୁଠୁ ଫେଭରେଟ ଏରିଆ।
ୟେସ୍।
ଯୋଉଠି ତମେ ସବୁଠୁ ଅଧିକ ଟାଇମ ସ୍ପେଣ୍ଡ କର।
ଖଟଟା ଦେଖନ୍ତୁ ଭାଇ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ପୁରା ଲାଇଟ୍ ଫାଇଟ୍ ଅଛି। ପଛପଟେ ଯୋଉଟା ଅଛି ପୁରା ଓହୋ, ବହୁତ ସୁନ୍ଦର ଡେକୋର କରାହେଇଛି ଭାଇ। ଏପଟେ ସିଟିଂ ଏରିଆ ଅଛି, ଫ୍ୟାନ୍ ଏତେ ବଢିଆ। ଆଉ ଏଠି ଦେଖନ୍ତୁ ଲେଖା ହେଇଛି welcome to Lobigili. ୟା ପରେ ପରେ ଆମେ ଆପଣଙ୍କୁ ଫ୍ରିଜ୍ ଦେଖେଇ ପାରିବୁ, ଯୋଉଥିରେ କି ରୁମ୍ ଏଇଟା ସବୁ ପ୍ୟାକେଜେସରେ ଆମର ଇନକ୍ଲୁଡେଡ୍ ଅଛି, ଯୋଉଥିରେ କି ଆଜ୍ଞା ଦେଖୁଛନ୍ତି ଏସବୁ ଜିନିଷ ଅଛି, ସ୍ପ୍ରାଇଟ୍ ଅଛି, ଥମ୍ସଅପ୍ ଅଛି, ଆଉ ବାକି ଆଲକୋହଲ ବେସ୍ଡ ବେଭରେଜେସ୍ ବି ଅଛି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି ଆଉ ଗୋଟେ ଜାଗା। ଆମ ଦୁଇ ଜଣଙ୍କୁ ପିନ୍ଧିବା ପାଇଁ ହ୍ୟାଟ୍ସ ବି ଅଛି। ଇଏ
ୱାଓ, ମୁଗ୍ୟାମ୍ବୋ ଖୁସୁଆ।
ଏଇଠି ବହୁତ ବଢିଆ ମେସେଜେସ୍ ବି ଲେଖା ହେଇଛି ଭାଇ, ଯୋଉଟା କି ବହୁତ ସୁନ୍ଦର ଲାଗୁଛି। ପର୍ସନାଲ ମେସେଜେସ୍ ସବୁ ଆପଣମାନେ ଦେଖିପାରୁଥିବେ। ତା ଛଡ଼ା ଯିଏ ରିସର୍ଟର ମ୍ୟାନେଜର ନିଜ ହ୍ୟାଣ୍ଡ ରାଇଟିଂରେ ଭାଇ ଆମ ପାଇଁ ବଢ଼ିଆ ଜିନିଷ ଲେଖିଛନ୍ତି ଏଠି। ନସରୁଲ୍ଲା ମହମ୍ମଦ ରିସର୍ଟ ମ୍ୟାନେଜର ଯିଏ ଅଛନ୍ତି, ଇଏ ହେଉଛି ଭାଇ ଜିନିଷ କେତେ ପର୍ସନାଲାଇଜ୍ କରିଛନ୍ତି, ଡିଲାଇଟନେସ୍ କେତେ ଫିଲ୍ କରୁଛନ୍ତି ଦେଖନ୍ତୁ। ମତଲବ worth of every single penny, ଯାହା ଆପଣ ଖର୍ଚ୍ଚ କରିବେ ସେ ସବୁର ୱର୍ଥ ଆପଣଙ୍କୁ ମିଳିବ ବୋଲି କହିଲେ ଭୁଲ ହେବନି। ଏସବୁ ଜିନିଷ ବହୁତ ଡିଲାଇଟ୍ ଫିଲ୍ କରେ, ମାନେ ମନ ଭିତରେ ଗୋଟେ ଅଲଗା ପ୍ରକାରର ଖୁସି ଦିଏ। ଆଣ୍ଡ ପଛକୁ ଆସିବା, ଆସନ୍ତୁ। ଇଏ ହେଉଛି ଭାଇ ୱାସରୁମ୍। କେବେ ଯଦି ମୁଁ ଘର ବନେଇବି ପୁଣି ଥରେ, କାରଣ ଗୋଟେ ଥର ତ ଘର ବନା ହେଇଯାଇଛି, ଆଉ ଗୋଟେ ଥର ଘର ବନେଇଲେ ଆଶା କରିବି ଏଇଭଳିଆ କିଛି ଗୋଟେ ୱାସରୁମ୍ଟେ ତିଆରି ହଉ। ବହୁତ ସୁନ୍ଦର ଦେଖାଯାଏ। ଏଇଟା ସାୱାର ଏରିଆ, ଦେଖିଲେ ଲାଗୁଛି ଏଇଟା ସାୱାର ଏରିଆ ହେଇଥିବ ବୋଲି, ବିଲକୁଲ ବି ନୁହେଁ ନା। ଏତେ ହ୍ୟାଣ୍ଡ ସାୱାର ଅଛି ଗାଧେଇବା ପାଇଁ। ଏପଟେ ଦେଖନ୍ତୁ ବାଥଟବ୍ ଅଛି, ଏଇଠି ବସିବେ ଆଉ ବସି ଖୋଲା ଆକାଶକୁ ଏନ୍ଜୟ କରିବ। ବହୁତ ମଜା ଆସିଲା। ଏପଟ ଓପନ ଟଏଲେଟ୍, ପୁରା ଓପନ ସ୍କାଇ ଟଏଲେଟ୍।
ଓପନ ଟଏଲେଟ।
ଏପଟେ ଦେଖନ୍ତୁ ଭାଇ, ଇଏ ବି ଓପନ ସ୍କାଇ ହିଁ ଅଛି, ଯୋଉଟା କି ଆପଣମାନେ ଦେଖିପାରିବେ। ଓ ଭାଇ, ଏଇଟା ଛିଡ଼ିଯିବ ତ?
ନା।
ଆଉ ଏଇଟା ପୁରା ପାଣି ଉପରେ ଅଛି ଭାଇ, ଯୋଉଟା କି ଅସମ୍ଭବ ଫିଲ୍ ହଉଛି। ଇଏ।
ତୁମେ ଏଇଠି ଶୋଇଥିବ, ତଳୁ ସାର୍କ ଆସିକି ତମକୁ ଏମିତି କେଞ୍ଚିବେ।
ଆପଣମାନଙ୍କୁ କେମିତି ଲାଗିଲା ଭାଇ, ସତ କଥା କୁହନ୍ତୁ। ମତେ ତ ପୁରା ଡ୍ରିମ୍ କମ୍ ଟ୍ରୁ ଜାଗା ଭଳିଆ ହେଇଛି। ଆଉ ଏଇଟା ହଉଛି ଫାଇଦା ଟିକେ ଲିନ୍ ଆଣ୍ଡ ସ୍ଲିମ୍ ରହିବାର, ନହେଲେ ତଳ ବାଟେ ଗଳିକି ଯିବା ପାଇଁ ପଡ଼ିଥାନ୍ତା। ଚଲ, ଇଏ ତ ହେଇଗଲା ଜିନିଷ। ରୁମ୍ ଟୁର୍ ପୁରା ମୁଁ ଆପଣମାନଙ୍କୁ ଦେଲି, ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ। ଏ ପୁରା ଜାଗା ଭାଇ ରେଷ୍ଟ କରିବା, ବହୁତ ଦୂରରୁ ଆସୁଛୁ ଟ୍ରାଭେଲ କରିକି। ଚୁଟକି, ତମେ ଏଠି ଆସ ଆଉ ତମେ ମତେ କୁହ ତମର ଏକ୍ସପିରିଏନ୍ସ କେମିତି ରହିଛି।
ସତରେ କହିବି ତ ମଲଡିଭ୍ସ ଆସିବା ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଆଉ ତୁମେ ଆଫ୍ଟର ମ୍ୟାରେଜ ମତେ ଫର୍ଷ୍ଟ ପ୍ଲେସ୍ ନେଇକି ଆସିଲ ମଲଡିଭ୍ସ।
Thank you. ମତେ ଗୋଟେ କଥା କୁହ, ଆମେ ଆସିବା ପୂର୍ବରୁ ପ୍ରଥମେ ଭାବିଥିଲୁ ବିଡ୍ ଯିବୁ, ତାପରେ ଆମେ ଭାବିଲୁ କି ହିମାଚଲ ପଳେଇବୁ, ତାପରେ ଆମେ ଭାବିଲୁ କି ଲଦାଖ ଯିବା, ସେପଟେ ସବୁ ଜାଗା ଭାବୁଥିଲୁ।
ଲଦାଖ ଯିବା, ନହେଲେ ସିକିମ ଯିବା।
ଇଣ୍ଡିଆ ବାହାରକୁ ଆମେ ପ୍ଲାନ୍ କରୁନଥିଲୁ। ଦେନ୍ ତାପରେ ଅଲ୍ ଅଫ୍ ସଡନ୍ କେମିତି କେଜାଣି ମୋ ଏମିତି ଇନଷ୍ଟାଗ୍ରାମ ଫିଡ୍ରେ ଆସିଲା ଏଇ ଜିନିଷଟା। ପଇସା ପତ୍ର ଜିନିଷ କଥା ମୁଁ ଆଗାମୀ ସବୁ ବ୍ଲଗ୍ସ ଗୁଡ଼ିକରେ କହିବି। ଫ୍ଲାଇଟ୍ ନେଇକି ଯେଉଁ ଆମେ ଆସିଲୁ, ଫ୍ଲାଇଟ୍ର କଷ୍ଟ ଖାଲି ଆମକୁ ପାଖାପାଖି ଆରାଉଣ୍ଡ 60,000 ପଡ଼ିଗଲା। ବାକି
ତମେ ପ୍ରାଇସିଂ ପରେ କହିବ, ଆଉ ଗୋଟେ ଜିନିଷ ତ କହିଲନି।
କ'ଣ?
ଆମେ ଏଠିକି ଆସିବା ଆସିବାନି ଆସିବା ଆସିବାନି ହେଇକି କେତେ ଥର ମନା କରିଛେ, ତାପରେ ଫାଇନାଲି ଆସିକି ପହଞ୍ଚିଗଲେ।
Yes, with the blessings of God, ଭଗବାନଙ୍କର ଆଜ୍ଞା ହିଁ ଆଶୀର୍ବାଦ କହିପାରିବା। We are so fortunate, ଆମମାନଙ୍କୁ ଏମିତି ଗୋଟେ ମିଳିଛି, ଆପଣମାନଙ୍କର ଭଲ ପାଇବା ମିଳୁଛି। ଆଉ କ'ଣ ଦରକାର ଭାଇ ଜୀବନରେ? ଆପଣମାନଙ୍କ ସପୋର୍ଟ ରହୁ, ଆହୁରି ବି ଏମିତି ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଜାଗା ଆପଣମାନଙ୍କୁ ବୁଲିବ ବୋଲି ପୁରା ବିଶ୍ୱାସ ଅଛି।
ଆମେ ବୁଲିବା, ତା ସହିତ ସମସ୍ତଙ୍କୁ ବୁଲିବା ପାଇଁ କହିବା ମଧ୍ୟ, ଆଉ ସମସ୍ତେ ଯିବେ ବୁଲିବେ।
ୟେସ୍। ଆଉ ବାକି ଇଏ ଦେଖନ୍ତୁ ଭାଇ, ତଳ ଦେଖୁଛନ୍ତି ତ ଜିନିଷଟା, ଏଇଟା ସବୁଠୁ ହାଇଲାଇଟ୍ ଅଛି ଭାଇ, ଏଇଟା ବହୁତ ସୁନ୍ଦର ଲାଗୁଛି ଜାଗାଟା। ଫିଲହାଲ ପାଇଁ ତାହେଲେ ଏଇଠି ମୁଁ ଟିକେ ପଜ୍ ନେଉଛି ଭିଡ଼ିଓଟାକୁ, ନେକ୍ସଟ ଖାଇବା ପାଇଁ ଗଲେ ଆମେ କଣ୍ଟିନ୍ୟୁ କରିବା। ବାଏ। ବର୍ତ୍ତମାନ ଆମେ ପୁରାପୁରି ଫ୍ରେଶ୍ ହେଇକି ବାହାରି ଆସୁଛୁ ବାହାରକୁ, ଯାଉଛୁ ଆମେ ଲଞ୍ଚ କରିବା ପାଇଁ। ଲଞ୍ଚଟା ଆମର ଇନକ୍ଲୁସିଭ୍ ଅଛି ଆମ ପ୍ୟାକେଜ୍ ସାଙ୍ଗରେ ପୁରାପୁରି, କିଛି ଟେନସନ୍ ନାହିଁ। ଭ୍ୟୁଜ୍ ଅସମ୍ଭବ ଭାଇ, କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, ଯାହା ଆପଣ ଦେଖୁଛନ୍ତି ସବୁ ସୁନ୍ଦର, ମାନେ ସଚ୍ ଏ ପାରାଡାଇଜ୍। ଇଏ ଆଜ୍ଞା ଆଇଲ୍ୟାଣ୍ଡଟା ସାମ୍ନାରେ ଯେଉଁଠି ଆମେ ଯିବୁ। ଆଉ ଏପଟେ ଦେଖନ୍ତୁ ଆହୁରି କେତେ ସାରା ଭିଲା ଅଛି, ଇଏ ଆହୁରି ପ୍ରପର୍ଟି ଅଛି। କେଉଁ ଜିନିଷ ଆପଣଙ୍କୁ ଦେଖେଇବି ଯେଉଁଟା ଆପଣ ଦେଖିଲେ ଖୁସି ହେବେ, ମୁଁ କିଛି ବୁଝିପାରୁନି ନା। ସବୁ ଯେଉଁଟା ଆପଣ ଦେଖିବେ ସେଇଟା ଏକ୍ସକ୍ଲୁସିଭ୍ ଆଉ ସେଇଟା ବହୁତ ସୁନ୍ଦର। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ଦୁଇଟା ଭିଡ଼ିଓ ପ୍ରବାବଲି ଆସିବ, କାରଣ ବେଶୀ ଭିଡ଼ିଓ ମୁଁ ବନେଇବି ବୋଲି ଆସିନାହିଁ। ଆମେ ଆସୁଛୁ ଆମର ମି ଟାଇମ୍କୁ ଏନ୍ଜୟ କରିବା ପାଇଁ, ତେଣୁ ଆମେ ମି ଟାଇମ୍କୁ ଏନ୍ଜୟ କରିବୁ। ସବୁ ଜିନିଷ ଭିଡ଼ିଓଜ୍ ନୁହେଁ, ବଟ୍ ଯେତିକି ଯେତିକି ସର୍ଟ ହେଇପାରିବ ନେବୁ, ଆପଣଙ୍କ ସାଙ୍ଗେ ସେୟାର କରିବୁ। ଆଉ ଯେତେ ବେଶୀ ହେଇପାରିବ ସେତେ ବେଶୀ ଇନଫର୍ମେସନ୍ ସେୟାର କରିବା ପାଇଁ ଟ୍ରାଏ କରିବୁ, so that you can get an idea that what exactly the things you need to follow when you are planning for the Maldives. ବଢ଼ିଆ ଗଛ ଫଛ ବି ଲଗେଇଛନ୍ତି ନାଇଁ ଭାଇ? ଦେଖ କେତେ ସାରା ମନ୍ଦାର ଫୁଲ ଗଛ। ଆଉ ଏ ମନ୍ଦାର ଫୁଲ ଗଛର ଖାଲି ଏଇଠି ଦେଖନ୍ତୁ ପତ୍ର ଗୁଡ଼ା କେମିତି, ଫୁଲଟା ତ ପୁରା ଆମ ଭଳିଆ ହେଇଛି, ପତ୍ର ଗୁଡ଼ା କିନ୍ତୁ ଟିକେ ଅଲଗା ପ୍ରକାରିଆ ହେଇଛି, ଯୋଉ ଦେଶର ଯୋଉ ଭଳିଆ। ଆଉ ଏଠିକାର ପାଣିପାଗକୁ ନେଇକି ଆଉ
ଯୋଉଠି ୱେଦର ଯେମିତି ସେ ଅନୁସାରେ ଫୁଲ ଗଛ। ଆଉ ଗୋଟେ ଦେଖ, କୋଇଲି କେମିତି ବୋବଉଛି।
ହଁ ବା, ଏଇଠି ବି କୋଇଲି ମାନେ ଅଛନ୍ତି ନାଇଁ? ଏଇଟା ହଉଛି ତାଙ୍କ ରେଷ୍ଟୁରାଣ୍ଟ ଯୋଉଠି ଆମେ ଆସିଛୁ ଖାଇବା ପାଇଁ। ହ୍ୟାଲୋ, ଆଉ ରୁମ୍ is 305। Restaurant ବହୁତ ସୁନ୍ଦର ଦେଖାଯାଉଛି ଭାଇ, ଖାଲି ଦେଖନ୍ତୁ ଆପଣମାନେ। ବାହାରେ ବି ବସି ଖାଇପାରିବା, ଏୟାର କଣ୍ଡିସନରେ ବସି ଖାଇପାରିବା। Meet Swapna, she is from Odisha and she is here working in Maldives. ତ ଆପଣଙ୍କୁ ମଲଡିଭ୍ସ କେମିତି ଲାଗୁଛି?
Maldives best place for honeymoon, for best destination place. You must visit once.
ମତଲବ କେତେ ଦିନ ହେଇଗଲା ଏଇଠି ଆସିବାର?
More 3 years ହେଲାଣି।
3 ବର୍ଷ ହେଇଗଲାଣି ଆପଣଙ୍କୁ। ବ୍ୟୁଟିଫୁଲ। ଘର କଥା ମନେ ପଡେନି?
ଏବେ ଜଷ୍ଟ 15 ଡେଜ୍ ତଳେ ବ୍ୟାକ୍ କରିଛି।
ବାह, ବହୁତ ବଢିଆ, ବହୁତ ବଢିଆ।
5 days back.
5 days back ଏବେ ଆସିଛନ୍ତି ଆପଣ।
Nice to meet you here.
Same here. ଦୁନିଆଟା କେତେ ଛୋଟ ଏଇଠୁ ଭାବନ୍ତୁ, ସବୁ ଓଡ଼ିଆ କୋଉଠି ନା କୋଉଠି ଭେଟ ହେବେ ଆଉ କେତେ ବଢିଆ ଲାଗିବ। ସୋ ଭାଇ, ଇଏ ଆଣିଦେଲୁ ଆମେ ଖାଇବା। ଆମେ ପୁରା ଭେଜ୍ ଖାଉଛୁ, କାହିଁକିନା ଆଜି ହଉଛି ଏକରେ ମଙ୍ଗଳବାର। ଭାତ ଆଣିଛୁ, ଡାଲି ଆଣିଛୁ, ପନିର କଢ଼ାଇ ମସଲା, ମାନେ ବଟର ମସଲା ଭଳିଆ କ'ଣ ଗୋଟେ ଅଛି, ତା ସାଙ୍ଗରେ ଇଏ ଗୋଟେ କିବାବ ଅଛି, ଭେଜ୍ କିବାବ, ଆଉ ମିଠା ଟିକେ, ନାନ୍ ଟିକେ, ପାପଡ଼ ଟିକେ, ବାସ୍। ଆଉ ଚୁଟକି ଥାଳିରେ ବି ସେମ୍ ଅଛି, ଖାଲି କିଛିଟା ଏକ୍ସଟ୍ରା ମିଠା ଅଛି, ଯୋଉ ମିଠା ଗୁଡ଼ା ଆପଣ ଏଇଠି ସବୁ ଦେଖୁଛନ୍ତି। ଏଠି ଆପଣମାନେ ଅନଲିମିଟେଡ୍ ଡ୍ରିଙ୍କସ୍ ନେଇପାରିବେ, ନନ୍ ଆଲକୋହଲିକ୍, ଆଲକୋହଲିକ୍ ଆଉ ବୋଥ୍, ଯାହାର ଯେମିତି ଇଚ୍ଛା ଥିବ। ମାନେ କିଛିଟା ସ୍ପେଶାଲ ଆଇଟମ୍ ଅଛି ଯାହା ପାଇଁ ପେ କରିବା ପାଇଁ ପଡ଼ିବ, ଏଲ୍ସ ତ ପ୍ରାୟ ଅଲମୋଷ୍ଟ ସବୁ ଜିନିଷ ଫ୍ରି ଅଛି। ଆପଣ ବିଶ୍ୱାସ କରିବେନି, ଇଣ୍ଡିଆନ୍ ଅଛି, ମେକ୍ସିକାନ ଅଛି, ଇଟାଲିଆନ ଅଛି, ମଲ୍ଟି କ୍ୟୁଜିନ୍ ଅଛି, ଏସିଆନ୍ ଅଛି, ଥାଇ ଅଛି, ଭାଇ କ'ଣ ନାହିଁ, ସବୁ ପ୍ରକାର, ମାନେ ସବୁ ଦେଶର ଲୋକମାନଙ୍କ ପାଇଁ ଭେରାଇଟି ପ୍ରକାର ଖାଇବା। ଖାଇବା ପ୍ରକୃତରେ ବଢ଼ିଆ ଅଛି। ମୁଁ କେବେ ଆଶା କରୁନଥିଲି, ଫରେନରେ ଇଣ୍ଡିଆନ୍ ଫୁଡ୍ ମିଳିବା it's two difficult. କିନ୍ତୁ ମୋତେ ବିଶ୍ୱାସ ଆସିଲା କେତେବେଳେ, ଯେତେବେଳେ ଓଡ଼ିଆ ପିଲାଙ୍କୁ ଦେଖିଲି, ତାହେଲେ ଟେଷ୍ଟ ତ ଭାଇ ଗଡ଼ବଡ଼ ହବ ନାହିଁ। ବଢ଼ିଆ ଅଛି ନା ଖାଇବା?
ବହୁତ ବଢିଆ ଅଛି।
ମୋତେ ବଢ଼ିଆ ଲାଗିଲା।
ଟେଷ୍ଟ ଡାଲି ପୁରା ମାନେ ଘର ଡାଲି।
ହଁ।
ବଢିଆ ହେଇଛି।
ଷ୍ଟିମ୍ ଲୋଟସ୍ ଫ୍ରାଇଡ୍, ଆକୁ ଲଗେଇଲେ କୋଉଥିରେ? ସସ୍ରେ? ଟମାଟୋ ସସ୍।
ଗୋଟେ ହଉଛି ଟମାଟୋ କେଚଅପ୍ ଅଛି ଆଉ ଗୋଟେ ସୁଇଟ୍ ଚିଲି ସସ୍ ଅଛି।
ୱାଓ, ସୁଇଟ୍ ଚିଲି ସସ୍ ଆଉ ଟମାଟୋ ସସ୍ ସାଙ୍ଗରେ ମିଶେଇକି ଆକୁ ଆମେ ଖାଉଛୁ। ଭଲ ଲାଗିଲା ଆକ୍ଚୁଆଲି। ନାନା ପ୍ରକାର ଜିନିଷ ହୁଏ, ବହୁତ ସାରା ଜିନିଷ ଅଛି ଯୋଉଟାକି ଆପଣମାନେ ଖାଇକି ଆପଣଙ୍କ ଟାଇମକୁ ପାସ୍ କରିପାରିବେ ଆଉ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସନସେଟଟା ହେଲା ଭାଇ କେତେ ସମୟ ଆଗରୁ ମୁଁ ବସିକି ଏଠି ଦେଖୁଥିଲି, ଏବେ ତ ପୁରା ବନ୍ଦ ହେଇଗଲା, କାହିଁକିନା ବାଦଲ ପଳେଇ ଆସିଲା। ୟାଠୁ ସୁନ୍ଦର ସନସେଟ୍ ବୋଧହୁଏ ଆମେ ଇଏ ପାଖାପାଖିରେ କୋଉଠି ଦେଖିଥିବୁ। It's like that beautiful. ଏବେ ଖାଲି ରଙ୍ଗ ରହିଯାଇଛି ଟିକେ ଟିକେ, ବହୁତ ସୁନ୍ଦର ଦେଖାଯାଉଛି ଭାଇ। Welcome back. ବର୍ତ୍ତମାନ ଆମେ ଅଛୁ ଇଭିନିଂରେ, ରୁମ୍ରେ ରେଷ୍ଟ କରୁଥିଲୁ, ତାପରେ ଇଭିନିଂରେ ବାହାରିକି ଆସିଲୁ। ଆଉ ସନ୍ଧ୍ୟାବେଳର ଇଏ କିଛି ଶାନ୍ତ, ସରଳ ଆଉ ମନମୁଗ୍ଧକର ପରିସ୍ଥିତି ଅଛି। It's pretty good, ପୁରା କ୍ୱାଇଟ୍ ଅଛି। ମି ଟାଇମ୍ ଆପଣମାନେ ଏନ୍ଜୟ କରିବେ, ସେ ସୁଲସୁଲିଆ ପବନକୁ ଉପଭୋଗ କରିବେ। ଏଇଟା ସୁନ୍ଦର ସୁନ୍ଦର ସବୁ କକଟେଲ ମକଟେଲ, ଯାହା ଆପଣଙ୍କୁ ଇଚ୍ଛା ସେଇଟା ସବୁ ମଗେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ ଅଛି, ନୁହେଁ?
ଯଦି ତମକୁ ଦରକାର ହେଉଛି ନା ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ରେ ବସିକି ତମ ମେମୋରିକୁ ସବୁ ମନେ ପକେଇବା ପାଇଁ ନା, ବେଷ୍ଟ ପ୍ଲେସ୍।
ଚलो ଠିକ୍ ହେ, ୟାପରେ ଆମେ ରେଷ୍ଟୁରାଣ୍ଟ ସାଇଡ୍ ଯିବା, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଷ୍ଟେ ଟ୍ୟୁନ୍ଡ। ବର୍ତ୍ତମାନ ଆମେ ଆସିଗଲୁ ଭାଇ ଡିନର କରିବା ପାଇଁ। ଡିନରରେ ଏତେ ସାରା ଆଇଟମ୍ ଲାଗିଛି, ଏତେ ସବୁ ସବୁ ଜିନିଷ ଲାଗିଛି ନା, ମଜା ଆସିଯାଉଛି। କିନ୍ତୁ ଆପଣମାନଙ୍କୁ ଖାଲି ମିନିମମ୍ କାଉଣ୍ଟର ଦେଖାଉଛି। ଆଜି ଆମର ଭେଜ୍, ତେଣୁ ଆମେ ତ ବାକି ଜିନିଷ ଖାଇପାରିବାନି, କିନ୍ତୁ ଯୋଉଟା ଭେଜ୍ ଅଛି ସେଇଟା ହିଁ ଖାଇବା। ଇଏ ସବୁ ଭେଜ୍ର ଜିନିଷ ଲାଗିଛି, ଇଣ୍ଡିଆନ୍ କାଉଣ୍ଟର ଏଇଟା ସବୁ। ଆଉ ଯୋଉଟା ମଲ୍ଟି କ୍ୟୁଜିନ୍ ଅଛି ତା କଥା ତ କୁହନ୍ତୁ ହିଁ ନାହିଁ ଭାଇ, ଅଲଗା ପ୍ରକାର ମାନେ ଏକ୍ସପିରିଏନ୍ସ ଆପଣମାନଙ୍କୁ ହବ। ବାକି ଖାଇବା ଗୋଟେ ଥର ନେବା, ଗୋଟେ ଜାଗାରେ ବସିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ ଭାଇ, କେତେ ସୁନ୍ଦର ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡରେ ସୁନ୍ଦର ସୁନ୍ଦର ମ୍ୟୁଜିକ ଅଛି, ଯୋଉଟା କି ବହୁତ ସୁନ୍ଦର ଲାଗୁଛି, ସୁଦିଂ ଲାଗୁଛି। ଭାଇ, ଏତେ ବ୍ରିଟିଶର୍ସ, ଏତେ ଫରେନର୍ସ, ଏତେ ୟୁରୋପିଆନ୍ସ ମାନେ ଅଛନ୍ତି, ଇଣ୍ଡିଆନ୍ସ ତ କେହି ବି ନାହାନ୍ତି ଭାଇ। We are the only Indians. ଆଉ ଏ ଆଇଲ୍ୟାଣ୍ଡରେ ହଲଚଲ ବିଶେଷ ନାହିଁ, କିନ୍ତୁ ଭଲ ଲାଗୁଛି। ଖାଇବାର ଟେଷ୍ଟ ତ ଦିନ ବେଳେ ଦେଖେଇ ଦେଇଥିଲୁ କେତେ ବେଶୀ ବଢିଆ ଥିଲା।
I'm sorry I don't have a room for love to play.
ଓ ଭାଇ, ଦେଖନ୍ତୁ, ଏଇଠି ସବୁ ନନଭେଜ ଆଇଟମ ହେଇଛି। ଲବଷ୍ଟର୍ସ ପାଖରୁ ଆରମ୍ଭ କରିକି କ୍ରିସ୍ପି ଫ୍ରାଇଡ୍ ଚିକେନ ୱିଙ୍ଗସ୍ ପର୍ଯ୍ୟନ୍ତ ସବୁ କିଛି, ଯାହା ଆପଣମାନଙ୍କୁ ଦରକାର ସେ ସବୁ ଜିନିଷ ମିଳିବ। ଯୋଉଟା ଆମେ କେବେ ଖାଉନା ସେ ଜିନିଷ ବି ଅଛି, କିନ୍ତୁ we need to be little careful about that. ଏଇଟା ବଢିଆ ଅଛି, କୋକୋନଟ୍ ଯୋଉ ଜିନିଷଟା ନାହିଁ କି, କୋକୋନଟ୍ ଶ୍ରୀଲଙ୍କାନ ଫିଶ କରି, ଏଇଟା ବହୁତ ବଢିଆ ଲାଗେ, କିନ୍ତୁ ଆଜି ଆମେ ଖାଇବାନି। ଷ୍ଟିକି ରାଇସ୍ ଅଛି, ଚିକେନ ସୁଇ ମୁଇ ଅଛି।
ବ୍ରିଞ୍ଜାଲ ମୋଜୁ ବାଇଗଣ।
ବାଇଗଣ ନେଇ ଆସ, ବାଇଗଣ ଭଜା ତରକାରୀ। ଆଉ ୟା ସହିତ ଭାଇ ଢେର ସାରା ଫ୍ରୁଟ୍ସ, ଯୋଉଟା କି ଆପଣଙ୍କର ପୁରା ପ୍ଲେଟ କୁ କରିଦବ ଭର୍ତ୍ତି। So let's go and get a seat so we can enjoy the food. ଚାଲନ୍ତୁ ଯିବା। ଇଏ ମୋ ପ୍ଲେଟ୍ କିଛି ଏମିତି ଦେଖାଯାଉଛି ଭାଇ, ଯାହା ଆପଣମାନେ ଦେଖୁଛନ୍ତି।
ଭେରାଇଟି ସାଲାଡ୍ସ ଆଣିଛି ଦେଖ। ଫ୍ରୁଟ୍ସ ତାପରେ ଖାଇବ, ବଟ୍ ତମେ କହୁଥିଲ ନା ଆଫ୍ଟର ମ୍ୟାରେଜ ତମେ ବହୁତ ମୋଟା ହେଇଯାଇଛ ମୋ ପାଇଁ, ମୁଁ ସେଥିପାଇଁ ତମ ପାଇଁ ଭେରାଇଟି ଅଫ ସାଲାଡ ଆଣିଛି।
ସାଲାଡ୍ସ ନାଇଁ? ଓ ବାପରେ ବାପ! ଓ ପିନ୍ ଏଇଟା ଯୋଉ କୁଇନ୍ ନା କଣ କୁହନ୍ତୁ, ପିନାଟା ନା କୁଇନାଇନ୍ ନା କଣ କୁହନ୍ତି, ଏଇଟାର ହଉଛି ରାଇସ୍ର ରିପ୍ଲେସମେଣ୍ଟ।
ହେଲ୍ଦି ଖାଇବ, ହେଲ୍ଦି ରହିବ। ହଁ।
ଏଇ ଜିନିଷଟା ବହୁତ ବଢ଼ିଆ ଲାଗେ। ତ ଇଏ ଆସିଲା ଭାଇ ପୁରା ଖାଇବା। ବର୍ତ୍ତମାନ ଖାଇକି ଦେଖିବା ଟେଷ୍ଟ। ଭାଇ ପୁରା ଏକଦମ ଲବାବଦାର ଜବାବଦାର ଅଛି ପୁରାପୁରି ଖାଇବା ସବୁ କିଛି ଭାଇ, ନୋ ଡାଉଟ୍। ମାନେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଭାଇ ଟ୍ରୁଲି। 4-5 ପ୍ରକାରର ସାଲାଡ ଅଛି ୟା ଭିତରେ ଭାଇ।
ଚାରି ପାଞ୍ଚ ପ୍ରକାର 1, 2,
3, 4, 5, 6, ଓ ୱାଓ।
4, 5, 6।
ତେଣୁ ଏଇସବୁ ଜିନିଷ ଭାଇ ଖାଇକି ତ ମଜା ହିଁ ଆସିଯାଉଛି। ତ ଆଜି ଭାବୁଛୁ ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ବେଶୀ ଭଲ ଲାଗିଥିବ। ୟା ପରେ ଆମେ ଘରକୁ ଯିବୁ, ମାନେ ଆମ ରୁମ୍କୁ ଯିବୁ।
ଆଉ ଆମେ ନେକ୍ସଟ କରିବୁ, ମାନେ ଶୋଇବୁ। ବିଶ୍ୱାସ ଆପଣମାନଙ୍କୁ ଏ ଯାଏଁ ଭିଡ଼ିଓଟି ବହୁତ ବେଶୀ ଇଣ୍ଟରେଷ୍ଟିଂ ଲାଗିଥିବ। ପ୍ରାଇଜେସ୍ କଥା ଯଦି ପଚାରିବେ, ତାହେଲେ ସବୁ କିଛି ଇନକ୍ଲୁସିଭ୍ ଇନ୍ your package ଯାହା ଆପଣମାନେ ନେବେ। ତେଣୁ ଜଲ୍ଦି ଜଲ୍ଦି ପ୍ଲାନ୍ କରନ୍ତୁ, ଆସନ୍ତୁ ଆଉ ଢେର ସାରା ମଜା ଉଠାନ୍ତୁ, କାହିଁକିନା ଏମିତିକା ଜିନିଷ once in a life time ନିଶ୍ଚୟ ୟୁଜ୍ କରିବା ଦରକାର, ନିଶ୍ଚୟ ଆସିବା ଦରକାର। ଆଉ ଏବେ ନୁହେଁ ତ ଆଉ କେବେ କରିବେ ଭାଇ? ଓ thank you. Land of rising sun and tequila sunrise. ଚୁଟକି, ଆଜିର ଦିନ ତୁମକୁ ଭଲ ଲାଗିଲା? ବେଷ୍ଟ ନାଇଁ? ଚାଲ, ଏନ୍ଜୟ ତାର ଅର୍ଥ ନୁହେଁ ଯେ କେବଳ ଆମେ ନାଚିଲୁ, ଗାଇଲୁ, ଡେଇଁଲୁ, କୁଦିଲୁ, ସିଏ ନୁହେଁ ଭାଇ। ଏନ୍ଜୟ ମାନେ ଆମେ ମି ଟାଇମ୍ ସ୍ପେଣ୍ଡ କଲୁ। ମି ଟାଇମ୍ ବୁଝୁଛନ୍ତି ତ? ମି ଟାଇମ୍ କ'ଣ? ମି ଟାଇମ୍ ବହୁତ ମଜା ଆସିଲା। ତ see you next vlog. ଆଗାମୀ ବ୍ଲଗ୍ରେ ଆପଣମାନଙ୍କୁ ଆହୁରି ବହୁତ ସାରା ଇନଫର୍ମେସନ୍ ମିଳିବ। If you have any question, then you can ask over there in the comment box. I can like give it a try to answer all of them. See you on next vlog. Till then, take care. Bye bye. Jay Jagannath.